ପାଇଁ ଗୌରବ ଆଣିଲେ ପ୍ରୀତିପର୍ବା। ଜିଲ୍ଲାସ୍ତରୀୟ ବିତର୍କରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି ପ୍ରୀତି। ସକାଳ ଖବରକାଗଜର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଗତ ନଭେମ୍ବର 19 ତାରିଖରେ ନୟାଗଡ଼ ୟୁନିଟେକ୍ ରେସିଡେନ୍ସିଆଲ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା। ବରିଷ୍ଠ ବିଭାଗରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ପ୍ରୀତିପର୍ବା ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରକୁ ମନୋନୀତ ହୋଇଥିଲେ। ବିଚାରକ ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଅଧ୍ୟକ୍ଷ ମହମ୍ମଦ ଓମର ମଲ୍ଲିକ, କବି ଓ ଅନୁବାଦକ ଶରତଚନ୍ଦ୍ର ଆଚାର୍ଯ୍ୟ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ତାଙ୍କୁ ପ୍ରଥମ ଭାବେ ଚୟନ କରିଥିଲେ। ଡିସେମ୍ବର 1 ସକାଳ ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନଠାରେ ଅନୁଷ୍ଠିତ ବିତର୍କ ପ୍ରତିଯୋଗିତାରେ ପ୍ରୀତିପର୍ବା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୃତିକ ବୁଦ୍ଧିମତ୍ତା ଆଶୀର୍ବାଦ ନା ଅଭିଶାପ ଶୀର୍ଷକରେ ଅନୁଷ୍ଠିତ ବିତର୍କରେ ପ୍ରୀତିପର୍ବା ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ହୋଇଛନ୍ତି। ଗୀତ ଗୋବିନ୍ଦ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ 10,000 ଟଙ୍କା ଅର୍ଥ ରାଶି ସହ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ପ୍ରୀତିପର୍ବା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ଶେଷ ବର୍ଷ ରାଜନୀତି ବିଜ୍ଞାନ ସମ୍ମାନ ଛାତ୍ରୀ। ସେ ନୟାଗଡ଼ ବ୍ଲକ ମାଛିପଡ଼ା ଗାଁର ପରକ୍ଷିତ ମହାପାତ୍ର ଏବଂ ସୌଭାଗ୍ୟ ମଞ୍ଜରୀ ମହାପାତ୍ରଙ୍କ ଝିଅ। ତାଙ୍କ ସଫଳତାରେ ନୟାଗଡ଼ ଜିଲ୍ଲା ପ୍ରତିନିଧି ଅନିଲ କୁମାର ପଣ୍ଡା, ବିଚାରକ ଭାବେ ଚୟନ କରିଥିବା ଅଶୋକ କୁମାର ନାୟକ, ମହମ୍ମଦ ଓମର ମଲ୍ଲିକ, ଶରତଚନ୍ଦ୍ର ଆଚାର୍ଯ୍ୟଙ୍କ ସମେତ ଅନେକ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରୀତିପର୍ବା ମହାପାତ୍ର ନୋ ଡାଉଟ୍ ଜଣେ ଯୁବ ପ୍ରତିଭା ଏବଂ ବିଶେଷ କରି ବକ୍ତୃତାରେ, ଡିବେଟ୍ରେ ବା ଇଲୋକୁସନରେ ମୁଁ ତାଙ୍କୁ 5 ବର୍ଷ ହେଲା ଦେଖି ଆସିଛି। ଏବେ ସିଏ ତ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶେଷ ବର୍ଷ ଛାତ୍ରୀ ଅଛନ୍ତି। ତେବେ ପ୍ରୀତିପର୍ବାଙ୍କର ଯେଉଁ କହିବା ଶୈଳୀ, ଆଉ ଗୋଟିଏ କଥା ହେଉଛି ଯେ ଟପିକ୍ ଓରିଏଣ୍ଟେଡ଼, ଆମେ ଯେଉଁ ଟପିକ୍ ଦେଉଛେ ସେ ଟପିକ୍ ଭିତରେ କହିବା ଭାରି କଷ୍ଟ କଥା। ଏଇଠି ଗୋଟେ ବଡ଼ ଟପିକ୍, ଏତେ ବଡ଼ ବିଷୟଟିଏ ଥିବ, ତାକୁ 3 ମିନିଟ୍, 4 ମିନିଟ୍ ବା 5 ମିନିଟ୍ ଭିତରେ କହିବା ଏବଂ ଆପ୍ରୋଚ୍, ଆଟିଚ୍ୟୁଡ଼, ଏଇ ସବୁ ଦୃଷ୍ଟିରୁ ଦେଖିଲେ ପ୍ରୀତିପର୍ବା ମତଲବ ବହୁତ ଷ୍ଟ୍ରଙ୍ଗ ଏବଂ ତାଙ୍କର କହିବା ଶୈଳୀ, ଗୋଟେ ଇମ୍ପ୍ରେସ୍ କରିବା ଜଜେସ୍ ମାନଙ୍କୁ, ଶବ୍ଦର ପ୍ରୟୋଗ କରିବା, ଯଥାର୍ଥ ଶବ୍ଦର ପ୍ରୟୋଗ କରିବା, ଏଇ ଦୃଷ୍ଟିରୁ ଆମେ ଆଶା କରିଥିଲୁ ଯେତେବେଳେ ନୟାଗଡ଼ରେ ତାଙ୍କୁ ଫାଷ୍ଟ କରିଥିଲୁ ପ୍ରୀତିପର୍ବାଙ୍କୁ, ସେତେବେଳେ ଆମେ ଆଶା କରୁଥିଲୁ ଯେ ନା ରାଜ୍ୟ ସ୍ତରରେ ସେ କିଛି ଆଚିଭ୍ ନିଶ୍ଚୟ କରିବେ।
ପିଲାବେଳୁ ପାଠପଢ଼ା ସହ ସାଧାରଣ ଜ୍ଞାନ ଏବଂ ବିଭିନ୍ନ ବିଷୟରେ ଦଖଲ ରଖନ୍ତି ପ୍ରୀତି, ଯାହାଫଳରେ ସେ ଏହି ସଫଳତା ପାଇପାରିଛନ୍ତି ବୋଲି କହିଛନ୍ତି ତାଙ୍କ ଅଭିଭାବକ।
କେବଳ ମୁଁ ନୁହଁ, ଏଥିରେ ସାରା ନୟାଗଡ଼ର ଖୁସି ବ୍ୟକ୍ତ କରିଛି କହିଲେ ଅତ୍ୟୁକ୍ତି ହେବନି। କାହିଁକି ଗୋଟେ ରାଜ୍ୟସ୍ତରରେ ସଫଳତା ଆଣିବା ଜିଲ୍ଲା ପାଇଁ କିଛି କମ୍ ବଡ଼ କଥା ନୁହଁ। ଇଏ ଅଦମ୍ୟ ପ୍ରଚେଷ୍ଟା ଆଉ ଭରପୁର ବିଶ୍ୱାସ, ଗୁରୁଜନମାନଙ୍କର ଆଶୀର୍ବାଦ, ନୟାଗଡ଼ବାସୀଙ୍କର ଭଲ ପାଇବା ଏଥିରେ ଅନ୍ତର୍ନିହିତ ଅଛି। ତେଣୁ ଏଥିରେ ଯେତିକି ଖୁସି, ତାଠୁ ଅଧିକ ନୟାଗଡ଼ ଖୁସି କହିଲେ ଅତ୍ୟୁକ୍ତି ହେବନି।
ତାର ମୁଁ ଜାଣିଛି ପିଲାଦିନୁ ସେ ବହୁତ ଦ୍ୱିତୀୟ କ୍ଲାସ୍ରୁ ମୁଁ ତାକୁ ଏଇ ଷ୍ଟେଜ୍ରେ ଠିଆ କରିବା ପାଇଁ ବହୁତ ଚେଷ୍ଟା କରିଛି। ସେଇଠି ସେ ଠିଆ ହେଇକି ଆରମ୍ଭ କଲା ତାର ଭାଷଣ କହିବା। ଦିନେ କହିଲା ତାର ବାପାଙ୍କୁ, କହିଲା, "ବାପା, ମୁଁ ଭାଷଣ ଦେବି।" ତା ବାପା କହିଲେ, "ହଉ କହ, ଆରମ୍ଭ କରେ।" ସେଇଠୁ ଗଲା, ଦ୍ୱିତୀୟ କ୍ଲାସ୍ରୁ ତାର ଆରମ୍ଭ କଲା ସେ ତାର ଭାଷଣ। ସେଇଠି ସେ ସୁନାମ ମୁଁ ଜାଣିଥିଲି ସେ ଭବିଷ୍ୟତରେ ସେ ଏମିତି କହିକି ନାଁ ରଖିବ। ମୁଁ ଆଜି ବହୁତ ଖୁସି ଆଉ।
ତେବେ କଠିନ ପରିଶ୍ରମ ସହ ଅଧ୍ୟବସାୟ ଯେ ସଫଳତାର ଚାବିକାଠି, ଏହା ନିଃସନ୍ଦେହ।
ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ମାଛିପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ କନ୍ୟା। ଆମେ ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛୁ। କିପରି ରହିଥିଲା ତାଙ୍କ ସ୍ମୃତି, ଆସନ୍ତୁ ପଚାରି ବୁଝିବା। ସେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଜାଣିବା। ନୟାଗଡ଼ ନ୍ୟୁଜ୍ ୱାର୍କୁ ଆପଣଙ୍କୁ ସ୍ୱାଗତ। କହିବେ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କ'ଣ ରହିଥିଲା ସ୍ମୃତି?
ସ୍ମୃତି ତ ବହୁତ ଅଛି, ଖୁସି ମଧ୍ୟ ବହୁତ ଲାଗୁଛି। ଈଶ୍ୱରଙ୍କର ଆଶୀର୍ବାଦ, ପରିବାର ସମସ୍ତ ସଦସ୍ୟଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଠି ପହଞ୍ଚି ପାରିଛି ଏବଂ କିଛି ଭୟ ଏବଂ କିଛି ଆଶା ଯୋଗୁଁ ଆଜି ମଧ୍ୟ ଏଠି ପହଞ୍ଚି ପାରିଛି। ଏତେ ଛାତ୍ରଛାତ୍ରୀଙ୍କ ଗହଣରେ ନିଜକୁ ଆଜି ପ୍ରତିନିଧିତ୍ୱ କରିପାରିଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଏଥିପାଇଁ ଖୁସି ଲାଗୁଛି ଯେ ମୋର ପରିବାର ସଦସ୍ୟମାନେ ପ୍ରଥମରୁ ମୋତେ ଯେଉଁ ଆଶା, ଯେଉଁ ବିଶ୍ୱାସ ଯୋଗାଇଛନ୍ତି ଯେ କହିବାର ଦକ୍ଷତା ମୋ ପାଖରେ ଅଛି ବୋଲି, ସେଥିପାଇଁ ଏହି ସ୍ଥାନରେ ଆଜି ପହଞ୍ଚିଛି। ସ୍ମୃତି ପ୍ରଥମେ ଗଲା ପରେ ଏତେ ଜଣ ଛାତ୍ରଛାତ୍ରୀଙ୍କୁ ଦେଖି ଲାଗୁଥିଲା ମୁଁ ନିଜକୁ ସେମାନଙ୍କ ପାଖରେ ପହଞ୍ଚେଇ ପାରିବି ନା ନାହିଁ, ମୋର ବକ୍ତବ୍ୟ ସେମାନଙ୍କୁ ପ୍ରଭାବିତ କରିପାରିବ ନାହିଁ, ଯେଉଁ ବିଚାରକମାନେ ଥିଲେ ସେମାନେ ମୋ ବକ୍ତବ୍ୟ ଦ୍ୱାରା ପ୍ରଭାବିତ ହେବେ ନା ନାହିଁ। କିନ୍ତୁ ମୋର ବୋଧେ ଏ ଯେଉଁ ସୁନ୍ଦର ଭାବରେ ଯେଉଁ ଉପସ୍ଥାପନ ଥିଲା, ତାହା ସେମାନଙ୍କୁ ଅତି ଆପ୍ୟାୟିତ କରିପାରିଥିଲା। ସେଥିପାଇଁ ମୁଁ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସମସ୍ତଙ୍କର ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସମସ୍ତଙ୍କର ଆଶୀର୍ବାଦ ମୋତେ ଆଣି ଏଇଠି ପହଞ୍ଚେଇ ଦେଇପାରିଛି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।